କାଳିଆରେ, ତୋ ପାଖକୁ ଦୌଡ଼ି ଆସିଛି, ତୋତେ ଦେଖିବାକୁ ବହୁତ ଦୂରରୁ ଆସିଛି। ତୋର ହାତ ନାହିଁ, ମୋର ବି ହାତ ନାହିଁ ରେ। ହେଲେ ତୁ ବସିଛୁ ବଡ଼ ଦେଉଳରେ ଆଉ ମୁଁ ଅଛି କୁଡ଼ିଆ ଘରେ। ତୁ 60 ପଉଟି 56 ଭୋଗ ଖାଉଛୁ ଆଉ ମୁଁ ବାସି ପଖାଳ ଖାଉଛି। ତଥାପି ମୁଁ ଖୁସିରେ କାଳିଆ, କାହିଁକି କହିଲୁ? ତୋ ପାଇଁ ଆଜି ମୋ ପରିବାର ଖୁସିରେ ଅଛି। ତୋ ପାଇଁ ଆଜି ମୁଁ ପଖାଳ ମୁଠିଏ ପାଉଛି। ଛାଡ଼ ମୋ କଥା, କହିଲୁ ତୁ କେମିତି ଅଛୁ? ତୋ କଳା ମୁହଁ ମଉଳି ଯାଇଛି। ଆଇଲୁ ଆଇଲୁ, ଏଇ ମୋର ଛିଣ୍ଡା ଗାମୁଛାରେ ତୋ ମୁହଁକୁ ପୋଛିଦେବି। ହେଲେ ମୋ ହାତ ତ ନାହିଁ, ତୋ ମୁହଁ କେମିତି ପୋଛିବି ରେ? ଆଖିରୁ ଝରୁଛି ଲୁହ। ମହାପ୍ରଭୁଙ୍କୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ଭକ୍ତ ଜଣକ। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଥାଏ। ମନର ଭାବରେ କିଏ ଆସେ ତ କିଏ ନିଜ ଦୁଃଖ ଜଣାଇବାକୁ ଆସେ, କିଏ ନିଜ ମାନସିକ ଧରି ଆସେ ତ କିଏ ନିଜ ମାନସିକ ସମ୍ପୂର୍ଣ୍ଣ ହେଲା ପରେ ଆସେ। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ତାଙ୍କର ପ୍ରିୟ ଭକ୍ତ, ଯାହାର ହାତ ଦୁଇଟା ନାହିଁ। ହଁ ଆଜ୍ଞା, ଅନୁଗୋଳ ଜିଲ୍ଲା ଆଠମଲ୍ଲିକରୁ ଆସିଲେ ଜଗନ୍ନାଥ ବେହେରା। ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଢେର ସାରା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ମନରେ ଅନେକ ଆଶା ବାନ୍ଧି ପୁରୀ ଆସିଥିଲେ। ଆଉ ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ ଖୁସି, ଆଉ ଦର୍ଶନ କରୁ କରୁ ଆଖିରୁ ଲୁହ ମଧ୍ୟ ବାହାରି ଆସିଥିଲା। ସେ ଆଜିକୁ ପ୍ରାୟ 10ରୁ 15 ଥର ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି ଆଉ ସେ ମହାପ୍ରଭୁଙ୍କ ନିକଟକୁ ନିଜ ପରିବାର ସହ ଆସନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ ଜନ୍ମରୁ ଦୁଇ ହାତ ନଥିଲେ ମଧ୍ୟ ସବୁ କାମ ନିଜ ଗୋଡ଼ରେ କରନ୍ତି। କାହା ଉପରେ ଭରସା ନ ରଖି ପ୍ରତ୍ୟେକ କାର୍ଯ୍ୟକୁ ନିଜେ ସେ ତୁଲାନ୍ତି। ସେ ଏପରି ଅବସ୍ଥାରେ ମଧ୍ୟ ଷ୍ଟେଜରେ ଗୀତ ନାଚ ମଧ୍ୟ କରନ୍ତି। ମହାପ୍ରଭୁଙ୍କ ଗୀତ ମଧ୍ୟ ଗାଇ ସମସ୍ତଙ୍କ ମନକୁ ଜିଣି ମଧ୍ୟ ଦିଅନ୍ତି। ଆଉ ଜଗାକୁ ପାଖରେ ପାଇ ନିଜର କୋହକୁ ସମ୍ଭାଳି ପାରିନାହାନ୍ତି ଆଉ ଜଗାର ଆଖିକୁ ଦେଖି ଭୋ ଭୋ ହୋଇ କାନ୍ଦିଛନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।